ଆଇପିଏଲ୍ 2023 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଉ ମାତ୍ର ଅଳ୍ପ ଦିନ ପରେ ଆରମ୍ଭ ହେବ ଦୁନିଆର ସବୁଠାରୁ ବଡ଼ ଲିଗ୍ର ଆକ୍ସନ୍। ଅନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ ପ୍ଲେୟାରଙ୍କ ଧମାକାଦାର ପ୍ରଦର୍ଶନ ଦେଖିବେ କ୍ରିକେଟ ଫ୍ୟାନ୍ସ। ଏହାରି ଭିତରେ ଆସିଛି ଚେନ୍ନାଇ ସୁପର କିଙ୍ଗସ୍ ତଥା ଟିମ୍ ଇଣ୍ଡିଆର ପୂର୍ବତନ ସୁପରଷ୍ଟାର ଧୋନିଙ୍କ ପ୍ରାକ୍ଟିସ୍ ସେସନର ଭିଡିଓ, ଯେଉଁଥିରେ ନେଟ୍ସ ବୋଲରମାନଙ୍କୁ ଧୁଲେଇ କରୁଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ଅନ୍ୟ ଏକ ପ୍ରାକ୍ଟିସ୍ ଭିଡିଓରେ ଲମ୍ବା ଛକା ଓ ଚୌକା ବର୍ଷା କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ଭିଡିଓକୁ ଚେନ୍ନାଇ ଓ ଧୋନିଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରୁଛନ୍ତି। ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ଆଇପିଏଲ୍ 16ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଗୁଜରାଟ ଗତଥରର ଚମ୍ପିଆନ ମଧ୍ୟ ହୋଇଛି। ସେପଟେ ଚାରିଥରର ଚମ୍ପିଆନ ହୋଇଥିବା ଧୋନିଙ୍କ ଟିମ୍ ପଞ୍ଚମ ଟାଇଟଲ ପାଇଁ ବଡ଼ ଦାବିଦାର। ଦଳରେ ଅନେକ ଅଲରାଉଣ୍ଡର ରହିଛନ୍ତି, ଯାହା ଦଳକୁ ଅଧିକ ମଜବୁତ କରିଛି। ସେଥିପାଇଁ ଧୋନି ଆଣ୍ଡ କୋ ଏବେ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। କୁହାଯାଉଛି, ଏହା ଧୋନିଙ୍କ ଶେଷ ଆଇପିଏଲ୍। ତେଣୁ ଧୋନି ଗତ ଆଇପିଏଲ୍ରେ ସେତେଟା କମାଲ କରିପାରିନଥିଲେ। ତେଣୁ ଚଳିତ ଆଇପିଏଲ୍ରେ ପୁଣି ଥରେ ଧୋନିଙ୍କ ଧମାକା ଦେଖିବାକୁ ପାଇବେ କ୍ରିକେଟ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।